ଗତକାଲିର ଯେଉଁ ସନ୍ଧ୍ୟାରେ ଯେଉଁ ରେଳ ଦୁର୍ଘଟଣା ଘଟିଛି, ସେ ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲି ରହିଛି। ଆଉ ଗୋଟିଏ ବଗି ଅଛି, ଜେନେରାଲ ବଗି, ଯେଉଁଠି ଅତି ଭୟଙ୍କର ଭାବେ କ୍ଷତି ହେଇଛି ସେ ବଗିର ଏବଂ ତାହା ମାଟି ଭିତରକୁ ଦବି ଯାଇଛି। ଆଉ ଗୋଟିଏ ବଗି ତା ଉପରେ ଅଧା ଚଢ଼ି ଯାଇଛି। ସେଇ ବଗିଟିକୁ ବାହାର କରିବା ପାଇଁ ଟିକେ ସମୟ ଲାଗୁଛି। NDRF, ODRAF ଏବଂ ଫାୟାର ସର୍ଭିସେସର ପର୍ସନାଲ ମାନେ ଏବେ ବି କାମ କରୁଛନ୍ତି। ଅନ୍ୟ ବଗି ଗୁଡ଼ିକରୁ ପ୍ରାୟତଃ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କାମ ସରିଆସିଲାଣି। ଏଇ ଗୋଟିଏ ବଗି ର କାମ ଏବେ ବି ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 233 ଜଣ ମୃତ ହୋଇଥିବାର ରିପୋର୍ଟ ପହଞ୍ଚିଛି ଆମ ପାଖରେ। ପାଖାପାଖି 900 ଲୋକ ଯେଉଁମାନଙ୍କର ଆହତ ହେଇଛନ୍ତି, ଯେଉଁମାନେ, ସେମାନଙ୍କୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ SCB medical college, Fakirmohan medical college ଏବଂ ଆପୋଲୋ, ଆମରି, ସମ୍ ହସ୍ପିଟାଲ, ଏଇଭଳି ଡିଫରେଣ୍ଟ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାହେଉଛି। ଯେଉଁମାନଙ୍କର କମ୍ କ୍ଷତ ହେଇଛି, ସେମାନଙ୍କୁ ଫାଷ୍ଟ ଏଡ଼୍ ଦେଲା ପରେ କେତେ ଜଣଙ୍କୁ ଛାଡ଼ି ବି ଦିଆହେଇଛି। ଇତିମଧ୍ୟରେ ଯେଉଁ ଡେଡ଼୍ ବଡ଼ି ଗୁଡ଼ିକ ଆମେ ରିକଭର କରିଛୁ, ତା'ର ଅଟୋପ୍ସି ମଧ୍ୟ କାମ ଆରମ୍ଭ ହୋଇଯାଇଛି ଏବଂ ବଡ଼ି ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କେତେ କ୍ଷେତ୍ରରେ ଯେଉଁମାନେ ନିକଟ ସମ୍ପର୍କୀୟମାନେ ବଡ଼ି ଚିହ୍ନି ପାରୁଛନ୍ତି, ସେ ବଡ଼ି ଗୁଡ଼ିକୁ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି ଦେଖାଇଲା ପରେ ତାକୁ ବଡ଼ି ମଧ୍ୟ ରିଲିଜ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା କରୁଛୁ ଆଉ ଏଇ ଗୋଟିଏ ବଗିର ଭିତରର କାମ ମାନେ ସରିଲା ପରେ ରିଲିଫ ଅପରେସନ୍, ରେସ୍କ୍ୟୁ ଅପରେସନ୍ ଶେଷ ପ୍ରକ୍ରିୟା ପର୍ଯ୍ୟାୟକୁ ଆସିବ। ତେବେ ଏ କାମ ଆଉ କିଛି ସମୟ ଲାଗିବ ବୋଲି ଆମର ଆଶା କରାଯାଉଛି। ଆକ୍ସିଡେଣ୍ଟ ସ୍ଥଳରେ ଜିଲ୍ଲାପାଳ, SP, SRC, industry secretary, DG fire services, additional DG railways, transport commissioner, ଏଭଳି ବହୁତ ସିନିୟର ଅଫିସର ଅଛନ୍ତି, ଯେଉଁମାନେ ସମସ୍ତ ପ୍ରକ୍ରିୟାକୁ କୋଅର୍ଡ଼ିନେଟ୍ କରୁଛନ୍ତି। ଏବଂ ଯେଉଁ ଇତିମଧ୍ୟରେ ବାଲେଶ୍ୱରରେ କାଲି ଆମେ ସ୍ୱତଃପ୍ରବୃତ୍ତ ଭାବେ ଦେଖିଲୁ, ବହୁ ସାଧାରଣ ଜନତା ବହୁତ ପ୍ରକାରର ସାହାଯ୍ୟ କରିଛନ୍ତି। ଏଭଳିକି କାଲି ରାତି ଅନେକ ୟୁନିଟ୍ ବ୍ଲଡ଼ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ 900 ୟୁନିଟ୍ ବ୍ଲଡ଼ ଅଛି ଏବଂ ତାହା ଆମର ଆବଶ୍ୟକତାକୁ ଅନୁସାରେ ସଫିସିଏଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ସେହିଭଳି ଭଦ୍ରକ ଜିଲ୍ଲାରେ ମଧ୍ୟ, କଟକ ଜିଲ୍ଲାରେ ମଧ୍ୟ ଭଲଣ୍ଟିୟର୍ସ ମାନେ ବ୍ଲଡ଼ ଡୋନେସନ୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଅନେକ ଅନେକ ଜାଗାରେ ବ୍ଲଡ଼ ଡୋନେସନ୍ ମଧ୍ୟ କରୁଛନ୍ତି।